ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଗୁରୁତର ରୋଗୀଙ୍କୁ ଅତିରିକ୍ତ ଡୋଜ ଦିଆଯାଇପାରେ। ଅଙ୍ଗ ପ୍ରତିରୋପଣ କରିଥିବା ବ୍ୟକ୍ତି, କର୍କଟରେ ପୀଡ଼ିତ ରୋଗୀ, ଏଚଆଇଭି ସଂକ୍ରମିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ 2 ଡୋଜ ଏମଆରଏନଏ କୋଭିଡ ଟିକା ଦିଆଯିବା ନେଇ ସବୁଜ ସଂକେତ ଦେଇଛି ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ବା ସିଡିସି। ଡେଲ୍ଟା ଭ୍ୟାରିଆଣ୍ଟର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ଦୁର୍ବଳ ଥିବା ବ୍ୟକ୍ତିଙ୍କୁ ଏହି ଟିକା ଅତିରିକ୍ତ ଦିଆଯାଇପାରେ ବୋଲି କହିଛନ୍ତି ସିଡିସିର ନିର୍ଦ୍ଦେଶକ ରାଚେଲ ୱାଲେନ୍ସ୍କି। ତେବେ ଦୁରାରୋଗରେ ପଡ଼ିଥିବା ତଥା ଜୀବନ ପ୍ରତି ବିପଦ ଥିବା ରୋଗୀଙ୍କ ଲାଗି ଏହା ସହାୟକ ହେବ ବୋଲି ସେ କହିଛନ୍ତି। ଫାଇଜର, ବାୟୋଏନଟେକ୍ ଓ ମଡର୍ଣ୍ଣାକୁ ତୃତୀୟ ଡୋଜ୍ ଭାବରେ ଗ୍ରହଣ କରିବା ଉଚିତ। ପ୍ରାଥମିକ ଟିକାକରଣର 4 ସପ୍ତାହ ପରେ ଏହାକୁ ବୁଷ୍ଟର ଡୋଜ୍ ଭାବରେ ନିଆଯିବାକୁ ସେ ପରାମର୍ଶ ଦେଇଛନ୍ତି। ଆମେରିକାର 3% ଲୋକଙ୍କ କ୍ଷେତ୍ରରେ ପ୍ରତିରୋଧକ ଶକ୍ତି କମ୍ ଥାଏ। ସମ୍ପୂର୍ଣ୍ଣ ଟିକା ନେଇଥିଲେ ମଧ୍ୟ ପୁଣି କୋଭିଡ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଭିତରୁ 40ରୁ 44% ରୋଗୀଙ୍କ ନିକଟରେ ପ୍ରତିରୋଧକ ଶକ୍ତି କମ୍ ଥାଏ ବୋଲି ସେ କହିଛନ୍ତି।